ସୂର୍ଯ୍ୟ ଚିହ୍ନରେ ଭୋଟ ଦେବ। ଆମର ବୁଢ଼ୀପଦର ସରପଞ୍ଚ ଜାଣିଛ କି ନି? ଏଥର ଭୋଟ ଦେଇକି ଜିତାବ। ଜିତାଲେ ସବୁ କାମ ମାନେ।
ଲୁଇସିଙ୍ଗା ବ୍ଲକ ବୁଢ଼ୀପଦର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ। ଘର ଘରୁ ଘର ବୁଲି ସେ ଭୋଟ ପ୍ରଚାର କରୁଛନ୍ତି।
ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ବୁଢ଼ୀପଦର ପୂର୍ବତନ ସରପଞ୍ଚ ଏବଂ ଏଥର ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ
ଜଣେ ପୂର୍ବତନ ସରପଞ୍ଚ ହିସାବରେ ନିଜର ଅଭିଜ୍ଞତାକୁ ସାଉଁଟି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଆସନ୍ତୁ ଶୁଣିବା ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ କ'ଣ କହୁଛନ୍ତି।
ଠିଆ ହୋଇଛି ଏବଂ ଆଗରୁ ତ ମୋର ପଞ୍ଚାୟତରେ କୌଣସି ଅସୁବିଧା ଯାହା ଯାହା କିଛି ଥିଲା, ସବୁ ପୂରଣ କରିଛେ। ବାକି ଯେନ୍ କାମ ମାନେ ରହିଯାଇଛି, ସେ କାମ ମାନେ ମୁଇଁ ଜିତି ସାରିଲା ପରେ ସବୁ କର୍ମି। ଏବଂ ମୋର୍ କାମ ତ ଆପଣମାନେ ଦେଖିଛନ୍, ପ୍ରତ୍ୟେକ ଗାଁରେ ପାନୀୟ ଜଳ ଠାରୁ ଆରମ୍ଭ କରିକରି ଲାଇଟ୍, ଗାଁର ଆଲୋକୀକରଣ, ଖେଳ, ପ୍ରତ୍ୟେକ ଗାଁରେ ଖେଳ ପଡ଼ିଆ ଏବଂ ମୋର୍ ପଞ୍ଚାୟତରେ ଗୋଟିଏ ମନୋରଞ୍ଜନ ପାଇଁ ପାର୍କ ତିଆରି କରିଛି ଏବଂ କାମ ଆଉ କମ୍ ଅଛି। ଏବଂ ଏଥର ଆପଣମାନେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ମୁଁ ସମସ୍ତଙ୍କର ଯେଉଁ ଅଧୁରା କାମମାନ ରହିଯାଇଛି, ସବୁ ପୂରଣ କରିବି। ନମସ୍କାର।
ମୁଇଁ ଶ୍ରୀ ଯୁଧିଷ୍ଠିର ପ୍ରଧାନ, ବୁଢ଼ୀପଦର ଗ୍ରାମ ପଞ୍ଚାୟତର ଜଣେ ଜନସାଧାରଣ। ଆମର ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ ଏଥର ସରପଞ୍ଚ ଅଛନ୍। ଆଉ ଥରେ ପୁଣି ଜେନେରାଲ ମହିଳା ସିଟ୍ ହେଇଥିବାରୁ ତାକେ ଆମ ବୁଢ଼ୀପଦର ପଞ୍ଚାୟତ ତରଫରୁ ପ୍ରାର୍ଥିନୀ ହିସାବରେ ଆମେ ତାକୁ ଠିଆ କରିଛୁଁ। ଆଉ ତାଙ୍କ ପିରିୟଡ଼ରେ ଖେଳ ପଡ଼ିଆଠୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା, ତା ସାଙ୍ଗେ ମନୋରଞ୍ଜନ ଲାଗି ଏକ ପାର୍କ, ପ୍ରତ୍ୟେକ ଗାଁରେ ରୋଡ଼ ରାସ୍ତା ଆଲୋକୀକରଣ, ବହୁତ ଉନ୍ନତିମୂଳକ କାମ କରିଛନ୍। ଆଉ କେତେ କାମ ବି ଯେନ୍ ବାକି ରହିଯାଇଛେ, ଆମେ ତାଙ୍କ ଦ୍ୱାରା ଆଶା କରୁଛୁଁ, ତାকে ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ସୂର୍ଯ୍ୟ ଚିହ୍ନରେ ସେ ଆଗକେ ବହୁତ କାମ କରିବେ ବୋଲିକରି ମୋର ବିଶ୍ୱାସ। ଆର୍ ଆମେ ତାକୁ ସମସ୍ତେ ପୂର୍ଣ୍ଣ ସମର୍ଥନ କରିବୁ ବୋଲିକରି ଆମର ଇଚ୍ଛା ଅଛି।